ସ୍ଥାନୀୟ ପ୍ରଶାସନର ଅଭିନବ ପ୍ରୟାସ। ବାଲେଶ୍ୱର ଜିଲ୍ଲା ଔପଦା ପଞ୍ଚାୟତ ସମିତି ତରଫରୁ ଆଜି ପଞ୍ଚାୟତ ସମିତି ସଭାଗୃହରେ ବିଡିଓ ଅଭିଷେକ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମିଡିଆ ଆଉଟରିଚ୍ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। 1960 ମସିହାରେ ସ୍ଥାପିତ ଔପଦା ପଞ୍ଚାୟତ ସମିତିକୁ ପଞ୍ଚାୟତ ସମିତିର ପ୍ରଥମ ଅଧ୍ୟକ୍ଷ ସ୍ୱର୍ଗତଃ ଅଙ୍କୁର ମହାପାତ୍ର, ହରେକୃଷ୍ଣ ମହାପାତ୍ର, ଶ୍ୟାମସୁନ୍ଦର ଦାସ, ପୀତାମ୍ବର ମହାପାତ୍ର, ମଧୁସୂଦନ ବେହେରା, ବଳଭଦ୍ର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ଜେନାଙ୍କ ସମେତ ବହୁ ବ୍ୟକ୍ତିବିଶେଷଙ୍କର ଅବଦାନ ଅତୁଳନୀୟ। କଳା, ସଂସ୍କୃତି ଓ ସୌନ୍ଦର୍ଯ୍ୟରେ ଭରା ଏହି ପଞ୍ଚାୟତ ସମିତିର ପଞ୍ଚଲିଙ୍ଗେଶ୍ୱର, ଖୁମକୁଟ, ଷୋଳଭଉଣୀ, ବଉଳଗଡ଼ିଆର ପଥର ଶିଳ୍ପ, ବଡ଼ପୋଖରୀର ରଘୁ ମକରକେଳୁଙ୍କ ଶହୀଦ ପୀଠ, ବିଭିନ୍ନ ପଞ୍ଚାୟତରେ ଉଡ଼ା ପର୍ବ, ଘୋଡ଼ା ନାଚ, ବାଉଁଶ କାରିଗରୀ ଓ ମାଟିହାଣ୍ଡି କାରିଗରୀକୁ ଲୋକଲୋଚନକୁ ଆଣିବା ତଥା ଅଞ୍ଚଳର ବିକାଶ ଦିଗରେ ଔପଦାର ସାମ୍ବାଦିକମାନେ ସଦା ସର୍ବଦା ଜାଗ୍ରତ ପ୍ରହରୀ ଭଳି ରହିଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଅଛି ବୋଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ବିସି ବିପ୍ସା ପାତ୍ର ତାଙ୍କ ବକ୍ତବ୍ୟରେ କହିଥିଲେ। ବ୍ଲକ ପ୍ରତିଷ୍ଠା ଦିବସଠାରୁ ପ୍ରଥମ କରି ପ୍ରଶାସନ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷ ପ୍ରଭାକର ସାହୁ, ତହସିଲଦାର ଶରତ କୁମାର ମଲ୍ଲିକ, ଆଇଆଇସି କମଳିନୀ ତାଣ୍ଡି, ସହକାରୀ ନିର୍ବାହୀଯନ୍ତ୍ରୀ ପପୁ ଭୂୟାଁ ପ୍ରମୁଖ ଯୋଗଦେଇ ଔପଦାର ବିକାଶ କ୍ଷେତ୍ରରେ ସାମ୍ବାଦିକଙ୍କ ଭୂମିକାକୁ ପ୍ରଶଂସା କରିବା ସହିତ ଆଗକୁ ମଧ୍ୟ ଏହି ଦିଗରେ କଲମ ଚଲାଇବା ପାଇଁ କହିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ରାମଚନ୍ଦ୍ର ଦାସ, ଗୟାଧର ନାୟକ ଓ କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକ ଗୟାଧର ତ୍ରିପାଠୀ, ଅଶୋକ କୁମାର ପ୍ରଧାନଙ୍କୁ ସ୍ୱତନ୍ତ୍ର ଭାବରେ ଉତ୍ତରୀୟ ମାନପତ୍ର, ପୁଷ୍ପଗୁଚ୍ଛ ସହିତ ବ୍ଲକର ସ୍ୱୟଂସହାୟକ ଗୋଷ୍ଠୀ ମହିଳାଙ୍କ ଦ୍ୱାରା ନିର୍ମିତ ଧାନର ଜଗନ୍ନାଥଙ୍କ ମୂର୍ତ୍ତି ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ନୀଳାମ୍ବର ପଣ୍ଡା, ଅଜୟ କୁମାର ପଣ୍ଡା, ଧରିତ୍ରୀ ପଣ୍ଡା, ଦେବେନ୍ଦ୍ର ଦାସ, ଜୟଶ୍ରୀ ବେହେରାଙ୍କ ସମେତ ଅନ୍ୟ ସମସ୍ତ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆସିଷ୍ଟାଣ୍ଟ ସିପି ମାନସ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ। ସାମ୍ବାଦିକଙ୍କୁ ଗୁରୁତ୍ୱ ଦେବା ସହିତ ସାମ୍ବାଦିକ ପ୍ରକୋଷ୍ଠ ପାଇଁ ଜାଗା ଏବଂ ଗୃହ ନିର୍ମାଣ ପାଇଁ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କ ତରଫରୁ ଦାବି କରାଯାଇଥିଲା ବେଳେ ଖୁବ୍ ଶୀଘ୍ର ବିଡିଓ ଏ ଦାବିକୁ ପୂରଣ କରିବା ଦିଗରେ ଅଗ୍ରାଧିକାର ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଓଡ଼ିଶା ଜୀବିକା ମିଶନର ବ୍ଲକ ସଂଯୋଜକ ରତିକାନ୍ତ ଜେନା ମାନପତ୍ର ପଠନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର କର୍ମଚାରୀ, ଅଧିକାରୀ ଓ ବ୍ଲକର ସମସ୍ତ ସାମ୍ବାଦିକ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।